ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାନ୍ତି, ଏ ଗୋଟେ ଦୁଃଖଦ ଖବର ଆସୁଛି ଏବଂ ରାଜନୀତିରେ ବର୍ତ୍ତମାନ ଗୋଟେ ବଡ଼ ଶୂନ୍ୟସ୍ଥାନ ବୋଲି ଆମେ କହିବା। ଗଞ୍ଜାମର ସେ ଟାଣୁଆ ନେତା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯିଏ ରହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ପ୍ରଥମ ପାଳିରେ ଥିବା ଅର୍ଥମନ୍ତ୍ରୀ ଯିଏ ଥିଲେ ରାମକୃଷ୍ଣ ପଟ୍ଟନାୟକ, ତାଙ୍କର ଦେହାନ୍ତ। ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ରାମକୃଷ୍ଣ ପଟ୍ଟନାୟକଙ୍କର ବିୟୋଗ ଓଡ଼ିଶା ରାଜନୀତିରେ ଏକ ବିରାଟ ଶୂନ୍ୟତା ତ ମୁଁ କହିବି ନିଶ୍ଚିତ ଭାବରେ। ଓଡ଼ିଶା ରାଜନୀତି ଜଣେ ମୁରବୀଙ୍କୁ ହରାଇଲା, ଏଇଟା କୁହାଯାଇପାରେ ନିଶ୍ଚିତ ଭାବରେ। କାରଣ ତାଙ୍କର ପାଣ୍ଡିତ୍ୟ, ତାଙ୍କର ବାଗ୍ମିତା ଏବଂ ରାଜନୈତିକ ବିଚକ୍ଷଣତା ବୋଧେ କ୍ୱଚିତ ରାଜନୀତିଙ୍କ ଠାରେ ଦେଖିବାକୁ ମିଳେ ଏବଂ ବହୁତ ପାଖରୁ ତାଙ୍କୁ ଦେଖିବାର ସୁଯୋଗ ମତେ ମିଳିଥିଲା। ଏବଂ ବିଧାନସଭାରେ ମୁଁ ଦେଖିଛି, ସେ ତ ଛଅ ଛଅ ଥର ଓଡ଼ିଶା ବିଧାନସଭାକୁ ଆସିଥିଲେ, ମନ୍ତ୍ରୀ ଥିଲେ, ବିରୋଧୀ ଦଳ ନେତା ଥିଲେ। ଏବଂ ସବୁଠୁ ବଡ କଥା ହେଲା, ଯେତେବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନୀତିକୁ ନୂଆ କରି ଆସିଥିଲେ, ସେହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଭିଭାବକ ଭାବରେ କାର୍ଯ୍ୟ କରୁଥିଲେ ରାମକୃଷ୍ଣ ପଟ୍ଟନାୟକ, ଯାହାଙ୍କୁ କୁହାଯାଉଥିଲା ଓଡ଼ିଶା ରାଜନୀତିରେ ଗଞ୍ଜାମ ଟାଇଗର ବୋଲି। ଏବଂ ଓଡ଼ିଶାର ବିଧାନସଭାରେ ମୁଁ ଯଦି ଦେଖିଛି, ମୁଁ ତ 25 ବର୍ଷ ଧରି ବିଧାନସଭା ଦେଖିଛି, 25 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶା ବିଧାନସଭାରେ ଆଜି ଯୋଉ କଥାକୁ ନେଇ ଆଲୋଚନା କରାଯାଉଛି, ଆଲୋଚନାର କ୍ୱାଲିଟି କମୁଛି। ରାମକୃଷ୍ଣ ପଟ୍ଟନାୟକ ଏଭଳି ବ୍ୟକ୍ତିତ୍ୱ ଥିଲେ, ଏଭଳି ଲେଜିସ୍ଲେଚର ଥିଲେ, ରାତି ପାଇଯାଉଥିଲା ତାଙ୍କର ବକ୍ତବ୍ୟରେ। ମୁଁ ଦେଖିଛି ଏତେ ପାଣ୍ଡିତ୍ୟ, ଏତେ ତା ଭିତରେ ଯେ ତାକୁ ତାଙ୍କର ସମ୍ପର୍କରେ ନୂଆ ବିଧାୟକ ଯୋଉମାନେ ଆସୁଛନ୍ତି ତାକୁ ଅନୁଧ୍ୟାନ କରିବା ଦରକାର। କିନ୍ତୁ ଗୋଟିଏ କଥା ଦୁଃଖର ବିଷୟ, ଓଡ଼ିଶା ରାଜନୀତିରେ ଏତେ ବଡ ଫିଗର ଯୋଉ ଥିଲେ, ତାଙ୍କର ଶେଷ ପାର୍ଟଟା ଗୋଟେ ଦୁଃଖଦ ପାର୍ଟ ବୋଲି କୁହାଯାଇପାରେ, ଦୁଃଖାନ୍ତ ବିୟୋଗ ବୋଲି କୁହାଯାଇପାରେ। କାରଣ ଓଡ଼ିଶା ରାଜନୀତିରେ ଯେତେବେଳେ ଜଣେ ଚର୍ଚ୍ଚିତ ଚରିତ୍ର ଥିଲେ ରାମକୃଷ୍ଣ ପଟ୍ଟନାୟକ, ଗୋଟେ ବଡ ଫିଗର ଥିଲେ, ଶେଷ ଜୀବନରେ ତାଙ୍କୁ କିଭଳି ରାଜନୈତିକ କୋଣଠେସା ହେଇଯାଇଥିଲେ ଏବଂ ଉପେକ୍ଷିତ ହୋଇଥିଲେ, ସେଇଟା ହଉଛି ଗୋଟେ ରାଜନୀତିରେ, ଓଡ଼ିଶା ରାଜନୀତିରେ ସବୁଠୁ ବଡ ବିଡମ୍ବନା ଏବଂ ତାଙ୍କ ରାଜନୈତିକ କ୍ୟାରିୟରର ସବୁଠୁ ବଡ ବିଡମ୍ବନା ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ଏଇଟା ନିଶ୍ଚିତ ଭାବରେ ଆମେ ଦେଖିବା, ରାମକୃଷ୍ଣ ପଟ୍ଟନାୟକଙ୍କର ଯୋଉ ବିଚକ୍ଷଣତା, ଯୋଉ ପ୍ରକାର ପାଣ୍ଡିତ୍ୟ, ସେଇଟା ଗୋଟେ ଆମେ ତ ଜଣେ ଭଲ ଲେଜିସ୍ଲେଚରକୁ ହରାଇଲେ, କଣ ମନ୍ତ୍ରୀ ହିସାବରେ ଛାଡନ୍ତୁ, ଜଣେ ଭଲ ବିଧାୟକଙ୍କୁ ଓଡ଼ିଶା ବିଧାନସଭା ହରାଇଲା। ତାଙ୍କର ଯୋଉ ପାଣ୍ଡିତ୍ୟ ତାକୁ ଯଦି ଦେଖିବେ, ନୂଆ ପିଢିର ଲେଜିସ୍ଲେଚର ମାନେ ତାଙ୍କୁ ଫଲୋ କରିବା ଦରକାର, ତାଙ୍କୁ ଅନୁସରଣ କରିବା ଦରକାର। ଏବଂ
ଶ୍ରୀଯୁକ୍ତ ମହାନ୍ତି, ରାମକୃଷ୍ଣଙ୍କ ସହିତ ଯଦିଓ ଆମ ଗହଣରେ ଆଉ ନାହାନ୍ତି ଏଇ ଭେଟରାନ, ତାଙ୍କ ସହିତ ଆପଣଙ୍କର ସେଭଳି କୌଣସି ମେମୋରିଏବଲ ଇଣ୍ଟରାକ୍ସନ କିଛି ଆପଣ ସେୟାର କରିବା ପାଇଁ ଚାହିଁବେ?
ମୋର ମନେ ପଡୁଛି, ମୁଁ ଯେତେବେଳେ ରିପୋର୍ଟିଂ ଲାଇନରେ ଥିଲି, ପ୍ରଗତିବାଦୀରେ ମୁଖ୍ୟ ରିପୋର୍ଟର ଭାବରେ କାର୍ଯ୍ୟ କରୁଥିଲି ଏବଂ ବାରମ୍ବାର ସଚିବାଳୟ ଯାଉଥିଲି, ରାମକୃଷ୍ଣ ପଟ୍ଟନାୟକ ସହିତ ମୋର ଏତେ ନିବିଡ଼ତା ଥିଲା, ସରକାରର ଅନେକ ଭିତିରି କଥା ମୁଁ ତାଙ୍କ ଥ୍ରୁ ହିଁ ଜାଣିପାରୁଥିଲି। କ୍ୟାବିନେଟର ଡିସିସନ କଣ ହବାକୁ ଥିଲା, ସେ ଡିସିସନ ମୁଁ ତାଙ୍କ ସହିତ ଆଲୋଚନା କରି ଜାଣୁଥିଲି। ଅନେକ କାହାକୁ, ଅନେକ ସାମ୍ବାଦିକଙ୍କୁ ସେ ଭରସା କରନ୍ତି ନାହିଁ, କିନ୍ତୁ ମୋ ଉପରେ ତାଙ୍କର ଗୋଟେ ବହୁତ ବଡ ଭରସା ଥିଲା। ବହୁତ କଥା ସେ ମୋ ସହିତ ସେୟାର କରନ୍ତି ଏବଂ ତାଙ୍କର ଯୋଉ ଅମାୟିକ ବ୍ୟବହାର ଏବଂ ଯୋଉଭଳି ଭାବରେ ଗୋଟେ ଆଫେକ୍ସନ ଥିଲା, ତା ତ କଦାପି ଭୁଲି, ବ୍ୟକ୍ତିଗତ ଟଚ୍, ପର୍ସନାଲ ଟଚ୍ ତ ନିଶ୍ଚିତ ଭାବରେ ଥିଲା, କିନ୍ତୁ ମନ୍ତ୍ରୀ ହିସାବରେ, ଜଣେ ବିଧାୟକ ହିସାବରେ ଅନେକ କଥା ଆମେ ଦେଖୁଥିଲୁ। କ୍ୟାବିନେଟ ହଉଥିଲା, ସିଏ କ୍ୟାବିନେଟରେ ଥାଇକି ମଧ୍ୟ ସରକାରଙ୍କର ଅନେକ ଡିସିସନ ଉପରେ ତାଙ୍କର ଭିନ୍ନ ମତ ରଖୁଥିଲେ। ଆଜିକାଲି କ୍ୟାବିନେଟରେ ସେ କଥା ଆମେ ଦେଖୁନୁ, କୌଣସି ମନ୍ତ୍ରୀଙ୍କର ସତ୍ସାହସ ନାହିଁ ଗୋଟିଏ ପ୍ରସଙ୍ଗ ଉପରେ ନିଜସ୍ୱ ମତ ରଖିବା ପାଇଁ। ଯୋଉ ମତ, ଯୋଉ ସତ୍ସାହସ ରାମକୃଷ୍ଣ ପଟ୍ଟନାୟକଙ୍କର ଥିଲା, ସେ ସତ୍ସାହସ ମୁଁ କୌଣସି ମନ୍ତ୍ରୀଙ୍କ ପାଖରେ ବର୍ତ୍ତମାନ ଦେଖିବାକୁ ପାଉନି। ତେଣୁ ଏ ନିଶ୍ଚିତ ଭାବରେ ସେ ଏକ ବ୍ୟତିକ୍ରମ ଥିଲେ ଅନେକ କଥାରେ ତାଙ୍କର। ମୋର ମନେ ଅଛି, ଆଇଓସିଏଲ ପ୍ରସଙ୍ଗକୁ ନେଇକି ଯେତେବେଳେ ଚାଲିଥିଲା, ତାକୁ ରିହାତି ଦେବା ପ୍ରସଙ୍ଗ ନେଇକି ଖୋଲାଖୋଲି ଭାବରେ ସେ ବିରୋଧ କରିଥିଲେ ସେ ସମୟରେ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ତାଙ୍କର ଏଇ ପ୍ରସଙ୍ଗକୁ ନେଇକି ଗୋଟେ ମତଭେଦ ଆରମ୍ଭ ହେଇଥିଲା। ତେଣୁ ଇଏ କଥା ଆମେ ସବୁ ଦେଖିଛୁ, ବହୁତ ପାଖରୁ ଦେଖିଛୁ। ତେଣୁ କ୍ୟାବିନେଟରେ କଣ ଆଲୋଚନା ହଉଥିଲା ସେଇ ବିଷୟରେ ମଧ୍ୟ ଅନେକ ଖବର ତଥ୍ୟ ମଧ୍ୟ ଆମେ, ଏଗୁଟା କହିବା କଥା ନୁହେଁ ଯେ ଅନେକ ତଥ୍ୟ ମଧ୍ୟ ଆମେ ମନ୍ତ୍ରୀମାନଙ୍କଠୁ ପାଉଥିଲୁ, ତ ଅନେକ ସୂଚନା ମଧ୍ୟ ଆମେ ପାଉଥିଲୁ, ଯୋଉଟା ଗୋଟେ ଭରସା ଯୋଗ୍ୟ ବ୍ୟକ୍ତିତ୍ୱ ଥିଲେ ରାଜନୀତି, ଯୋଉଟା ଆମେ ଦେଖୁଥିଲୁ ଯେ କ୍ୟାବିନେଟରେ ଭିନ୍ନ ସ୍ୱର ରଖିବା, ନିଜସ୍ୱ ମତ ରଖିବା, ସରକାରକୁ ଭଲ ପରାମର୍ଶ ଦେବା, ଏଗୁଡ଼ିକ ସବୁ ରାମକୃଷ୍ଣ ପଟ୍ଟନାୟକ ପାଖରେ ଭରପୁର ଥିଲା।
ନିଶ୍ଚିତ ଭାବରେ ରାଜନୀତିରେ ତାଙ୍କର ପାଣ୍ଡିତ୍ୟ ତ ଗୋଟେ ବଡ ଶୂନ୍ୟସ୍ଥାନ ସେ ଛାଡ଼ି ଦେଇକି ଗଲେ ଆମେ କହିପାରିବା ରାମକୃଷ୍ଣ ପଟ୍ଟନାୟକ। ରାଜନୀତିରୁ ଉର୍ଦ୍ଧ୍ୱରେ ଆଉ କଣ କଣ ତାଙ୍କର ରୁଚି ଥିଲା, ଆଉ କୋଉ କୋଉ ପ୍ରତି ସେ ବେଶୀ ଆକୃଷ୍ଟ ହଉଥିଲେ, ବେଶୀ ତାଙ୍କର ସେ ପ୍ରତି ଭଲ ପାଇବା ଥିଲା?
ଦେଖନ୍ତୁ, ମୁଁ ତାଙ୍କୁ ଯେତିକି ପାଖରୁ ଦେଖିଛି, ପ୍ରଥମ କଥା ସେ ଜଣେ ବଡ ପଠନ ପ୍ରିୟ ଲୋକ ଥିଲେ, ଅଧ୍ୟୟନଶୀଳ, ବହୁତ ପଢୁଥିଲେ ସେ, ଯୋଉଥିରେ କି ଦେଖିବେ ତାଙ୍କର ନଲେଜ, ଭାଷ୍ଟ ନଲେଜ ଥିଲେ। ବ୍ୟବସ୍ଥାପନା ବ୍ୟବସ୍ଥା ସମ୍ପର୍କରେ ତାଙ୍କର ଯୋଉ ନଲେଜ, ଓଡ଼ିଶା ବିଧାନସଭାରେ କ୍ୱଚିତ ବିଧାୟକଙ୍କ ପାଖରେ ସେଇଟା ଦେଖିବାକୁ ମିଳେ। ଆମେ ଦେଖିଛୁ, ବିଧାନସଭା ଯେତେବେଳେ ଆସୁଥିଲେ, ତାଙ୍କ ସାଙ୍ଗରେ ଜଣେ ଷ୍ଟାଫ ଆସୁଥିଲେ, ତାଙ୍କର ପୁରା ବହି ଧରିକି ଆସୁଥିଲେ। ମାନେ ସେ ବହିକୁ ଦେଖିକି ମଧ୍ୟ ଅନେକଙ୍କର ଡର ଲାଗୁଥିଲା ଯେ ଆଜି କେତେ ସମୟ ବିଧାନସଭାରେ ଡିସ୍କସନ ହବ। ଏବେ ତ 7ଟା ବେଳେ ବିଧାନସଭା ବନ୍ଦ କରିଦିଆଯାଉଛି, ସେତେବେଳେ ରାତି ପାଇଯାଉଥିଲା। ଗୋଟେ ଗୋଟେ ବିଲ୍ ମୋର ମନେ ଅଛି, ଯେତେବେଳେ ଓଡ଼ିଶା ବିଧାନସଭାରେ କଲଚର ୟୁନିଭର୍ସିଟି ବିଲ୍ ପାରିତ ହେଲା, ଯେତେବେଳେ ଏସ୍ମା ପାରିତ ହେଲା, ସେଇ ସମୟରେ ରାମକୃଷ୍ଣ ପଟ୍ଟନାୟକଙ୍କର ପାଣ୍ଡିତ୍ୟ ଆମେ ଦେଖିଛୁ, ରାତି ରାତି ଜଣେ ଲୋକ ସରକାରକୁ ଅନେକ ସମୟରେ ପାଣି ପିଆଇ ଦଉଥିଲେ ସେ।
ଯେତେବେଳେ ବିରୋଧୀ ଥିଲେ, ଜନତା ଦଳର ବିଧାୟକ ଥିଲେ ଏବଂ କଂଗ୍ରେସର ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ସରକାରକୁ ଅଡୁଆରେ ପକେଇବାରେ ଯେତେ ପ୍ରକାର କାରସାଦି ହେଇପାରେ, ଯେତେ ପ୍ରକାର ବିଧାନସଭାରେ କସରତ, ତାର ମୁଖ୍ୟ ନେତୃତ୍ୱ ନେଉଥିଲେ ରାମକୃଷ୍ଣ ପଟ୍ଟନାୟକ। ଏବଂ ଗୋଟେ ଅଣ କଂଗ୍ରେସ ଫିଗର, ଓଡ଼ିଶା ରାଜନୀତିରେ ଗୋଟେ ବଡ ଫିଗର, ଅଣ କଂଗ୍ରେସ ରାଜନୀତିରେ ଗୋଟେ ବଡ ଫିଗର ଓଡ଼ିଶା ରାଜନୀତି ହରାଇଲା ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ କଥା ହେଲା, ସେ ବହୁତ ବନ୍ଧୁବତ୍ସଳ ଥିଲେ ଏବଂ ସବୁବେଳେ ଦେଖିବେ ବନ୍ଧୁମାନଙ୍କୁ ଡାକିକି ବନ୍ଧୁମାନଙ୍କୁ ଖୁଆଇବାରେ ତାଙ୍କର ଗୋଟେ ବଡ ଆନନ୍ଦ ଥିଲା। ମୁଁ ତାକୁ ପାଖରୁ ଦେଖିଛି, ବହୁତ ପାଖରୁ ଦେଖିଛି ଯେ ଗେଟ୍ ଟୁଗେଦର କରିବା, ସାମ୍ବାଦିକମାନଙ୍କୁ ଡାକିବା, ବନ୍ଧୁମାନଙ୍କୁ ଡାକିବା, ଏଇ ଯୋଉ ଆନନ୍ଦ ତାଙ୍କର ଥିଲା, ଏଇଟା ଆମେ ବହୁତ ପାଖରୁ ତାଙ୍କୁ ଦେଖିଛୁ ଏ ବାବଦରେ।
ନିଶ୍ଚିତ ଭାବରେ ଆଜି କିନ୍ତୁ ତାଙ୍କର ପରଲୋକ ହୋଇଛି ଏବଂ ଆପଣ ଯାହା କହୁଥିଲେ, ରାଜନୀତି କ୍ଷେତ୍ରରେ ହଉ, ବ୍ୟକ୍ତି ବିଶେଷ କ୍ଷେତ୍ରରେ ହଉ, ସେ ଗୋଟିଏ ମହାନ ବ୍ୟକ୍ତିତ୍ୱ ଥିଲେ ଏବଂ ତାଙ୍କର ଆଜି ପରଲୋକରେ ରାଜନୀତିରେ ଗୋଟିଏ ବଡ଼ ଶୂନ୍ୟସ୍ଥାନ ମଧ୍ୟ ସେ ଛାଡ଼ି ଯାଇଛନ୍ତି। ଧନ୍ୟବାଦ ପ୍ରସନ୍ନ ମହାନ୍ତି, ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ।